Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 11ଟା। ବର୍ତ୍ତମାନ ଆମେ ଟିକେ ବାହାରୁଛୁ ଲୋକମାନଙ୍କର ଯେହେତୁ ଅଛି ଆମର ଆଜି ଡ୍ରେସିଂ ହେବାର, ତ ସେଥିଲାଗି ତାଙ୍କୁ ନେଇକି ଯିବାକୁ ପଡ଼ିବ। ତ ଆଉ ଆମର ସାଙ୍ଗରେ ଆମେ ତ ଯିବାକୁ ପଡ଼ିବ ତାକୁ ନେଇକି ଯାହା ଯେମିତି ହେଲେ। ଆଉ କ'ଣ କରିବା, ତାକୁ ଝିଅ ଧର।
ଉଠି ଯା ଉଠି ଯା ଉଠିନୁ।
ଦେଖିପାରୁଥିବେ।
ସେ କେତେ ଖୁସି।
ତ ଧରିକି ନେଇକି ଚାଲ, ଗାଡ଼ି ବି ଆସିଗଲାଣି ନା। ଭୋଗଚନ ପୁଣି ଛୁଇଁ ଦେଲାଣି। ତ ଦେଖିପାରୁଥିବେ।
ସାର୍ଟ କାଇଁ ପିନ୍ଧିବ?
ସେ ଥାଉ, ସେମିତି ଯିବ ଆଉ।
ନାଇଁ, ସାର୍ଟ ପିନ୍ଧେଇ ଦଉନ।
ସାର୍ଟ ପିନ୍ଧି ଯା।
ହଁ।
ସାର୍ଟ ପଇସା ପିନ୍ଧିବାକୁ କହିଛି।
ହଉ, ତାହେଲେ ସାର୍ଟ ପିନ୍ଧେଇ।
ଏଇଟା ନାଲି ପଡିଯାଉଛି। ବାପା କହିଲେ କପଡ଼ା ସାର୍ଟ କରିକି ଆଣି ପିନ୍ଧିବ ତାକୁ।
କିଛି ନାହିଁ ବାବା, କିଛି ନାହିଁ, ସେ ପିନ୍ଧି।
ଥାଉ, ଯଦି ରଖୁଛ ନ ପିନ୍ଧ, ଥାଉ।
ତାକୁ ଉଠେଇ ଦଉନୁ।
ଚାଲ, ଆମେ ଟିକେ ଯାଇ ପଳେଇ ଆସୁ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ଝିଅ ତା ଝିଅକୁ ଧରିଛି। ଚାଲ, ଦାଣ୍ଡରେ ରଖ ନା ସବୁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ, କିନ୍ତୁ ଏଠି ବର୍ଷା ହେଇଛି କି ନାହିଁ ଠିକ୍ ନାହିଁ। ବାପା ପଳେଇଲେ। ଛିପା ପକେଇ ନେବ, ଝାଡ଼ିକି ନେବ, ନହେଲେ ଝାଡ଼ିକି ନେବ କି?
ନାଇଁ, ଝାଡ଼ା ହବ ଏବେ, ଏବେ ଝାଡ଼ା।
ହଉ, ଚାଲ ଚାଲ, ଭିତରେ ଚାଲ।
ଖୋଲ।
ଚାଲ।
ଝଡ଼ା ହବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ଘରେ ପହଞ୍ଚିଗଲୁ। ତାପରେ ଦେଖିବା ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଲୋକମାନେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଆମର ଗେଲିକି ଆମ ଝିଅ ଧରିଛି, ଦେଖିପାରୁଥିବେ।
ସୂତାଟାକୁ ବାହାର କରିଦେବ, ଇନଫେକ୍ସନ ହବ।
କୋଉ ସୂତାଟା?
ବାନ୍ଧିଛି।
ବର୍ତ୍ତମାନ ସମୟ ହେଲାଣି ପାଖାପାଖି 11 କି 11:30 ହେଲାଣି। ମୁଁ ବର୍ତ୍ତମାନ ଯାଇଥିଲି କିଛି ନେଷ୍ଟିଂ ଆଣିବା ପାଇଁ ବାର୍ଡ଼ସମାନଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ନେଷ୍ଟିଂ ପାଇଁ ଲବାଣଙ୍କର ଆଉ କିଛି ଦରକାର ହେଲା ନା, ତ ସେଥିଲାଗି ମୁଁ ନେଇକି ଆସିଛି। ସକାଳୁ ତ ଖାଇବା ପିଇବା ଦେଇଦେଇଛି, ସମୟ ପୁରା ଅଭାବ, କ'ଣ କରିବା, ବ୍ଲଗ୍ ଠିକ୍ସେ ରେଗୁଲାରଲି ଆସିପାରୁନି। ତା କାରଣ ହେଉଛି କ'ଣ ନା ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି। ଆଉ ତ ମୁଁ ଏଇଟା ଯାଉଛି ଲବାଣଙ୍କ ଭିତରେ ଦିଏ। ପୁରା ଏଇଟା ଝାଡ଼ୁ ମ୍ୟାଟେରିଆଲଟା ପୁରା ଶୁଖିଯାଇଛି, ମୁଁ ତାକୁ ଦେଇଦିଏ, ତାପରେ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଅଛି ଲବାଡ଼ କଲୋନୀ ଭିତରେ ଆଉ ବହୁତ କଷ୍ଟରେ ଅଳ୍ପ ଗୁଡ଼ାକ ଚିରିଛି, ମାନେ ତାକୁ ତ ଚିରିବାକୁ ପଡ଼ିବ ନା ହାତରେ, ହାତ ପୁରା କାଟୁଛି ଏତେ ଚିରିଲା। ସେ ପୁଛିକି ଦେଇ ଦେଇଛନ୍ତି, ଫିର୍ ମୋତେ ଚିରି ଦେବେ। ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ, ଲବାଡ଼ ମାନେ ଦେଇଛନ୍ତି ଅଣ୍ଡା। ତ ପ୍ରାୟ ସବୁ ବକ୍ସରେ ଗୋଟେ ଗୋଟେ ଅଣ୍ଡା ଅଛି, ତ ଖୁସି ଲାଗୁଛି ବହୁତ ଜୋରେ। ମୁଁ ଆପଣଙ୍କୁ କିନ୍ତୁ ଗୋଟିଏ ବକ୍ସରେ ଅଣ୍ଡା ଦେଖେଇବି, ସବୁ ବକ୍ସରେ ଅଣ୍ଡା ଦେଖେଇବି ନାହିଁ। ସବୁଥିରେ ବକ୍ସରେ ଅଣ୍ଡା ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ନାହିଁ, କାରଣ ସେମାନେ ଡିଷ୍ଟର୍ବ ହେବେ। ବହୁତ ଅଳ୍ପ କି ଖାଲି ରେଷ୍ଟିଂ ଦେଖନ୍ତୁ, ମୁଁ ଏଠି ଧରିଛି, ଏତିକି ପୁରେଇ ଦେବା ନେଇକି ଗୋଟେ ବକ୍ସ ଭିତରେ, କାହିଁକିନା ଯୋଉଠି ଜମା ବି ନେଷ୍ଟିଂ ନାହିଁ, ସେ ଦେଖନ୍ତୁ ସେଇ ଯୋଉ ଜାଗାଟା ଦେଖିପାରୁଥିବେ, ଏଇଟା ସିଡ଼ି ପକେଇଛି ମୁଁ ଚଢ଼ିବା ପାଇଁ। ତ ମୁଁ ଚଢ଼ିଲି ଉପରେ, ତ ଦେଖିପାରୁଥିବେ ମୁଁ ଏଠି ଉପରେ ପୁରା ବସିଛି ସିଡ଼ି ଉପରେ, ବାର୍ଡସ୍ ମାନେ ସବୁ ସେଠି ବସିଛନ୍ତି। ଆଉ ବକ୍ସ ଭିତରେ ଆପଣମାନେ ଦେଖିପାରୁଥିବେ, ହେଇ ୟା ଭିତରେ ବି ଅଣ୍ଡା ଅଛି, ୟା ଭିତରେ ଅଣ୍ଡା, କିନ୍ତୁ ଆପଣମାନେ ଦେଖିପାରିବେନି, କାହିଁକିନା ସେ ଏମିତି ଘୋଡ଼େଇଛି ଭାୟୋଲେଟ୍ ମ୍ୟାକ୍ସ, ତାକୁ ଆପଣମାନେ ଦେଖି ହିଁ ପାରିବେନି ତା ଅଣ୍ଡା। ଆଉ ୟା ଭିତରେ ବି ଅଣ୍ଡା, କିନ୍ତୁ ସେ ଘୋଡ଼େଇକି ରଖିଛନ୍ତି, ସେକଡ଼ରେ ଅଣ୍ଡା ଅଛି, ଆଉ ତା ଭିତରେ ବି ଅଛି, କିନ୍ତୁ ସିଡ଼ିରେ ଯେତିକି ପାଇବେ। କିନ୍ତୁ ୟା ଭିତରେ ଦେଖନ୍ତୁ କମ୍ପଲସରି ଫିମେଲ୍ ବସିଛି। ଆଉ ଏଇ ଯୋଉ ଇଏଟା ଅଛି, ମୁଁ ୟାର ଭିତରେ ପୁରେଇବି, ମୁଁ ପୁରେଇ ଦିଏ, ଆପଣମାନଙ୍କୁ ଦେଖାଉଛି। ଫାଇନାଲ ଦେଖନ୍ତୁ, ନେଷ୍ଟିଂ ମୁଁ ପାରିଦେଲି, ସେ ତାପରେ ସାଇଜ୍ ସୁଜା କରିବି ଆଉ। କିନ୍ତୁ ଆଉ ସବୁଥିରେ ନେଷ୍ଟିଂ ହେଇଯାଇଛି। ଆ ଦେହରେ ତ ନେଷ୍ଟିଂ ହେଇଛି, ଭାୟୋଲେଟ୍ ମ୍ୟାକ୍ସ କରିଛି। ଆଉ କୋଉଠି ଆଉ ୟା ଉପରକୁ ସିଡ଼ି ପକେଇବାକୁ ପଡ଼ିବ, ସିଡ଼ି ପକେଇକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। କିନ୍ତୁ ସବୁତକ ଦେଖନ୍ତୁ, ମୁଁ ଏଠି ବସିଛି ବୋଲି ସବୁତକ ଯାଇ ସେପଟେ ଦେଖିପାରୁଥିବେ। ସବୁ ମେଲ୍ ଗୁଡ଼ାକ ପ୍ରାୟତଃ ବାହାରେ ଅଛନ୍ତି, ଫିମେଲ୍ ସବୁ ନହେଲେ ମାଠିଆ ଭିତରେ। ମୁଁ ଯେଉଁ ବକ୍ସ ଭିତରେ ଦେଖନ୍ତୁ, ଦେଖିପାରୁଥିବେ କୋଉ ହିସାବରେ ବଇଛି ସିଏ। ତୁ ଅଣ୍ଡା କାହିଁ ଲୋ ଦେଖେଇବୁନି? ହଁ, ନ ଦେଖା, ଟୋଟାଲ ବାହାରୁ ନାହାନ୍ତି। ତ ଚାଲନ୍ତୁ, ମୁଁ ମୋ କାମ ସାରିଦିଏ, ଆହୁରି ଚିରିବାରେ ବହୁତ ରହିଲାଣି। ଦେଖିପାରୁଥିବେ ପ୍ରାୟ 4-5ଟା ବକ୍ସରେ ଅଣ୍ଡା ଅଛି। ଅଫଲାଇନ୍ ବି ଦେଇଛନ୍ତି 2-3 ପେୟାର, ଦୁଇ ପେୟାର ଯେଉଁ ଅଫଲାଇନ୍ ଥିଲେ ସେ ଅଣ୍ଡା ଦେଇଛନ୍ତି, ଭାୟୋଲେଟ୍ ମ୍ୟାକ୍ସ ଦେଇଛି, ଆଉ ଗୋଟେ ସେଠି ଯେଉଁ ୟେଲୋ ବୁଲ୍ ଗୋଟେ ଥିଲା ସିଏ ବି ଦେଇଛି। ତ ଦେଇଛନ୍ତି ଅଣ୍ଡା, ଯାହା ଖୁସି ଲାଗିଲା ଦେଖିକି, ବହୁତ ଖୁସି ମୁଁ ଆଜି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଚାଲନ୍ତୁ, ମୁଁ ଯାଉଛି ସିଡ଼ିରୁ ଓହ୍ଲାଏ, ସେଟା ଚିରିବାରେ ବହୁତ ଜିନିଷ ଚିରିବାର ଅଛି। ଆଉ ରୋଜି କୋଉଠି ଅଛନ୍ତି, ମୁଁ ଚାଲନ୍ତୁ ଆପଣମାନେ ଦେଖିବି। ରୋଜିକୁ ମୁଁ କାଢ଼ି ଦେଇଛି, ପୁରା ସମ୍ପୂର୍ଣ୍ଣ ଅଲଗା କରିଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ବକ୍ସଟା ଦେଖନ୍ତୁ, ଏଇ ବକ୍ସର ଅଣ୍ଡାଟା କ୍ଲିୟରଲି ଦେଖାଯିବ ଆପଣମାନଙ୍କୁ। ଏଇ ତା ଦେହରେ ବସିଛି ୟୁଇଙ୍ଗ ଅଫଲାଇନ୍, ଆଉ ଇଏ ଅଣ୍ଡା ଗୋଟିଏ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଗୋଟିଏ ଅଣ୍ଡା ଏଇ କଡ଼ରେ ଥୁଆ ହେଇଛି, ଦେଖିପାରୁଥିବେ। ଏଇ କଡ଼ରେ ଅଣ୍ଡାଟା ଅଛି, ସେ ତାର ବସିଛି ଫିମେଲ୍, ଆହୁରି ମଧ୍ୟ ଅଣ୍ଡା ଦବ। ତା ନେଷ୍ଟିଂ ଏତେ ବାଗ ନୁହେଁ, କିନ୍ତୁ ଭାଓଲେଟ୍ ମ୍ୟାକ୍ସ ଯୋଉ ନେଷ୍ଟିଂ କରୁଛନ୍ତି ଅଲଗା ପ୍ରକାର। ଠିକ ଅଛି, ଦଉ, ଚାଲନ୍ତୁ, ଆମେ ଡିଷ୍ଟର୍ବ କରିବାନି ତାକୁ। ତୁ ବଇଥିଲ ମା, ଡିଷ୍ଟର୍ବ କରୁନି। ଆପଣମାନେ ତ ଦେଖିଲେ ଆଉ ବସିଛି ସେ ଫିମେଲ୍, ଆହୁରି ବୋଧେ ଦବ, ଗୋଟିଏ ଅଣ୍ଡା ଦେଇଛି। ଆଉ ଏ ବକ୍ସରେ ବି ଅଣ୍ଡା ଅଛି, ଏ ବକ୍ସରେ ବି ଅଣ୍ଡା ଅଛି। ମୁଁ କାଲି ଦେଖିଛି, ସେକଡ଼ରେ ଆଉଟା ବୋଧେ ଅଛି ଫିମେଲ୍ କି କ'ଣ। ହଁ, ୟା ଭିତରେ ଅଣ୍ଡା ନିଶ୍ଚିତ ଭାବରେ ଅଛି। ସେ ବଇଛି, ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଉପରେ ବଇଛି। ଆଉ ଏ ମାଠିଆ ଉପରେ ବି ଅଣ୍ଡା ଅଛି। ସମସ୍ତେ ସେଇଠି ଯାଇ ବଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସବୁ ତ ପ୍ରକାର ଯାଇ ସେଇଠି। ହଉ ଆସ, ତମେ ତମ କାମ କର, ମତେ ମୋ କାମ କରିବାକୁ ଦିଅ।